ଝାରସୁଗୁଡ଼ା ବାଲିଜୋରିରେ ଜୋରସୋରରେ ଚାଲିଛି ହାର୍ଟ ହସ୍ପିଟାଲର ନିର୍ମାଣ କାର୍ଯ୍ୟ। 2021 ଡିସେମ୍ବର ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ। କ୍ୟାନ୍ସର ହସ୍ପିଟାଲ ସହ ରାଜ୍ୟର ପ୍ରଥମ ସରକାରୀ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଝାରସୁଗୁଡ଼ା ହେଲ୍ଥ ହବ୍ରେ ପରିଣତ ହେବ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ହେଲ୍ଥ ହବ୍ ହେବ ଝାରସୁଗୁଡ଼ା। କ୍ୟାନ୍ସର ହସ୍ପିଟାଲ ସହ ଝାରସୁଗୁଡ଼ା ବାଲିଜୋରିରେ ନିର୍ମାଣ ଚାଲିଛି ରାଜ୍ୟର ପ୍ରଥମ ସରକାରୀ ହାର୍ଟ ହସ୍ପିଟାଲ। ପିପିପି ମୋଡରେ ଚାଲିଛି ନିର୍ମାଣ କାମ। ହାର୍ଟ ହସ୍ପିଟାଲ ହେଲେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଆଉ ଭୁବନେଶ୍ୱର କିମ୍ବା ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଘରୋଇ ହସ୍ପିଟାଲର ଶୋଷଣରୁ ବି ମିଳିବ ମୁକ୍ତି। ହାର୍ଟ ହସ୍ପିଟାଲକୁ ନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଇଟା ଯଦି ଶେଷ ହେଇଯିବା, ଝାରସୁଗୁଡ଼ାର ଲାଗି ଇଟା ସବୁନୁ ଗୋଟେ ବଡ଼ ପଦକ୍ଷେପ ହେବା। ଆମେ ତାର ଲାଗି ଆମର ମନ୍ତ୍ରୀ ଯେନ୍ ଅଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ନବୀନ ପଟ୍ଟନାୟକ, ଝାରସୁଗୁଡ଼ାବାସୀ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଏୟାରପୋର୍ଟ ଅଛି, ରେଲୱେ ଜଙ୍କସନ୍ ଅଛି, ବସ୍ ସୁବିଧା ଅଛି। ସେଥିପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜାଗାରେ ହେଉଛି। ଏଥିପାଇଁ ବହୁତ ଲୋକ ସୁବିଧା ପାଇବେ, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ବର୍ତ୍ତମାନ ଯେଉଁ ହାର୍ଟ ହସ୍ପିଟାଲ ହେଇଛି, ତାହା ଝାରସୁଗୁଡ଼ା ଜିଲ୍ଲାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବହୁତ ସୁବିଧା ହେବ ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଯେ ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏହି ହାର୍ଟ ହସ୍ପିଟାଲ ଅତି ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି।
100 ଶଯ୍ୟା ବିଶିଷ୍ଟ ହାର୍ଟ ହସ୍ପିଟାଲ ପାଇଁ ଅର୍ଥ ଯୋଗାଇ ଦେଉଛି ଏମ୍ସିଏଲ୍। କୋଠା ନିର୍ମାଣ ପାଇଁ 32 କୋଟି 42 ଲକ୍ଷ 790 ଟଙ୍କା ବ୍ୟୟ ବରାଦ ହୋଇଛି। ହାଇଦ୍ରାବାଦର ମଞ୍ଜିରା କନଷ୍ଟ୍ରକ୍ସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଛି। 2020 ଅଗଷ୍ଟ 19 ସୁଦ୍ଧା କାମ ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ କରୋନା ଯୋଗୁଁ କାମ ବିଳମ୍ବ ହେଉଛି। 2021 ଡିସେମ୍ବର ସୁଦ୍ଧା ହାର୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଏକ ବର୍ଷ ତଲେ ମୁଁ ବି ଗୋଟେ କାର୍ଡ଼ିଓ ପ୍ରୋବ୍ଲେମ୍ ଫେସ୍ କରିଥିଲି ସଡନ୍ଲି। ଆଉ ସେତେବେଳେ ଯେତେବେଳେ ମୁଁ ଝାରସୁଗୁଡ଼ାରେ ତା ଟ୍ରିଟମେଣ୍ଟ ଲାଗି ମୁଁ ଦେଖିଲି, ମୋତେ ଗୋଟେ ସୁଯୋଗ ମିଳି ନି ପାରିଲା, ଯେହେତୁ ଆଖପାଖ ପାଖେ କିଛି ବି ଭଲ ଫେସିଲିଟି ଥିଲା। ଝାରସୁଗୁଡ଼ାରେ ଯେତେ ଲୋକ ଅଛନ୍ତି, ଯେଉଁମାନେ ବାହାରେ ଯାଉଛନ୍, ଅର୍ ଇଟା ଝାରସୁଗୁଡ଼ାରେ ହେଲେ ଝାରସୁଗୁଡ଼ା ଲୋକମାନେ ନିଶ୍ଚୟ ଉପକୃତ ହେବେ।
ଆଗାମୀ ଦିନରେ ଝାରସୁଗୁଡ଼ାରେ ଆଉ ବି ମଧ୍ୟ ବହୁତ ସ୍ୱାସ୍ଥ୍ୟ କିଭଳି ଭାବରେ ଇମ୍ପ୍ରୁଭ୍ ହୋଇପାରିବ, ତାର ମଧ୍ୟ ବ୍ୟବସ୍ଥା ହୋଇଛି। ଆପଣମାନେ ଜାଣିଛନ୍ତି ଯେ କ୍ୟାନ୍ସର ହସ୍ପିଟାଲର କାମ ଆରମ୍ଭ କରାଯିବ। ମୋର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଇଥିଲେ। ମୋର ଦୃଢ଼ ବିଶ୍ୱାସ, କାର୍ଡ଼ିଆକ୍ ହସ୍ପିଟାଲ କାର୍ଯ୍ୟକ୍ରମ ଏଇ 2021 ଡିସେମ୍ବର ଭିତରେ ଆମେ ଚାଲୁ କରିବୁ।
ଝାରସୁଗୁଡ଼ା ବିମାନ ବନ୍ଦର ଏଠି ଆରମ୍ଭ ହେବା ପରଠାରୁ ଦେଶର ବିଭିନ୍ନ ପ୍ରାନ୍ତ ସହ ଆକାଶ ମାର୍ଗରେ ଝାରସୁଗୁଡ଼ା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତିର ସମ୍ଭାବନା ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।